ହ୍ୟାଲୋ ଦୋସ୍ତ, ନମସ୍କାର। Welcome to my Basic Knowledge channel. ଦୋସ୍ତ, ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଟାଇପ୍ସ ଅଫ୍ ବ୍ୟାଙ୍କିଂ। ବ୍ୟାଙ୍କିଂ କେତେ ପ୍ରକାର, କ'ଣ କ'ଣ ସବୁ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ କଣ୍ଟେଣ୍ଟ ଯୋଡ଼ି ରୁହନ୍ତୁ। ଓକେ ଦୋସ୍ତ। There are various types of banking which are given below. There are various types of banking which are given below. କହିଛି various, ବହୁତ ପ୍ରକାର ବ୍ୟାଙ୍କିଂ ଅଛି, which are given below, ତଳେ ଦିଆଯାଇଛି given below। ଚାଲନ୍ତୁ ଦେଖିବା କ'ଣ କ'ଣ various types of banking ଅଛି। ଦୋସ୍ତ, ଏଠି ନଅଟା ବ୍ୟାଙ୍କିଂ ଦିଆହେଇଛି। ଆମେ ଗୋଟି ଗୋଟି କରିକି ଧୀର ସ୍ଥିର କରି ପଢ଼ିବା। ମୁଁ ଚାହୁଁନି ଯେ ଭିଡ଼ିଓଟା ଆମର ଲେନ୍ଦି ହେଉ। ଆମେ ଅଳ୍ପ ମାଧ୍ୟମରେ ପଢ଼ିବା, ଅଳ୍ପ ମାଧ୍ୟମରେ ଜାଣିବା, କିନ୍ତୁ ଭଲସେ ଜାଣିବା। ଚାଲନ୍ତୁ, ଡେରି ନକରି ଆମେ ଗୋଟି ଗୋଟି କରି ବ୍ୟାଙ୍କ ପଢ଼ିବା। ଏକରେ ହେଲା ବ୍ରାଞ୍ଚ ବ୍ୟାଙ୍କିଂ, ଦୁଇରେ ୟୁନିଟ୍ ବ୍ୟାଙ୍କିଂ, ତିନିରେ ମିକ୍ସଡ ବ୍ୟାଙ୍କିଂ, ଚାରିରେ ଚେନ୍ ବ୍ୟାଙ୍କିଂ, ପାଞ୍ଚରେ ହୋଲସେଲ୍ ବ୍ୟାଙ୍କିଂ, ଛଅରେ ରିଲେସନସିପ୍ ବ୍ୟାଙ୍କିଂ, ସାତରେ କରେସ୍ପଣ୍ଡେଣ୍ଟ ବ୍ୟାଙ୍କିଂ, ଆଠରେ ରୁରାଲ୍ ବ୍ୟାଙ୍କିଂ, ନଅରେ ୟୁନିଭର୍ସାଲ୍ ବ୍ୟାଙ୍କିଂ। ଦୋସ୍ତ, ଆଉ ଥରେ ଆମେ ପଢ଼ିବା। ଆପଣମାନଙ୍କୁ ମୁଁ ଭାବୁଛି ଭଲସେ ବୁଝିପାରିବେ ଓ ଦିମାଗରେ ଥରେ ପଢ଼ିଲା ମାନେ ଫିଟ୍ କରିଦେବେ, ଯେମିତି ଭୁଲିବା ନାହିଁ। ଦୋସ୍ତ, ଏସବୁ ବେସିକ୍ ନଲେଜ୍, ଏସବୁ କମ୍ପିଟେଟିଭ୍ ଫାଇନାନ୍ସିଆଲ୍ ପାଇଁ ନଲେଜ୍ ଆମେ ପଢ଼ୁଛନ୍ତି। ଚାଲନ୍ତୁ, ଡେରି ନକରି ପୁଣି ପଢ଼ିବା ନଅଟି ବ୍ୟାଙ୍କିଂ। ଏକରେ ବ୍ରାଞ୍ଚ ବ୍ୟାଙ୍କିଂ, ଦୁଇରେ ୟୁନିଟ୍ ବ୍ୟାଙ୍କିଂ, ତିନିରେ ମିକ୍ସଡ ବ୍ୟାଙ୍କିଂ, ଚାରିରେ ଚେନ୍ ବ୍ୟାଙ୍କିଂ, ପାଞ୍ଚରେ ହୋଲସେଲ୍ ବ୍ୟାଙ୍କିଂ, ଛଅରେ ରିଲେସନସିପ୍ ବ୍ୟାଙ୍କିଂ, ସାତରେ କରେସ୍ପଣ୍ଡେଣ୍ଟ ବ୍ୟାଙ୍କିଂ, ଆଠରେ ରୁରାଲ୍ ବ୍ୟାଙ୍କିଂ, ନଅରେ ୟୁନିଭର୍ସାଲ୍ ବ୍ୟାଙ୍କିଂ। ଦୋସ୍ତ, ଆହୁରି ଆଠଟି ବ୍ୟାଙ୍କିଂ ଅଛି। ଚାଲନ୍ତୁ, ଆଠଟି ବ୍ୟାଙ୍କିଂ ପୁଣି ଆଉ ଥରେ ଆମେ ଜାଣିବା। ଦୋସ୍ତ, ଆମର ଟୋଟାଲ୍ ତା ଉପରେ 17ଟା ବ୍ୟାଙ୍କିଂ ଅଛି। 17ଟା ବ୍ୟାଙ୍କିଂ ଭିତରୁ ଆମେ ନଅଟା ବ୍ୟାଙ୍କିଂ ପଢ଼ି ସାରିଛନ୍ତି। ବାକି ଯେଉଁ ଆଠଟା ବ୍ୟାଙ୍କିଂ ରହିଛି, ବର୍ତ୍ତମାନ ଏଇ ଭିଡ଼ିଓଟାରେ ଦେଖୁଛନ୍ତି, ଏଇ ପାର୍ଟଟାରେ ଦେଖୁଛନ୍ତି, ଏଇ ପାର୍ଟଟାରେ ଆମେ ଆଠଟା ବ୍ୟାଙ୍କିଂ ପୁଣି ଥରେ ପଢ଼ିବା, ରିଡ଼ିଂ କରିବା। 10ରେ ହେଲା ଅନଲାଇନ୍ ବ୍ୟାଙ୍କିଂ, 11 ହେଲା ରିଟେଲ୍ ବ୍ୟାଙ୍କିଂ, 12ରେ ହେଲା ନ୍ୟାରୋ ବ୍ୟାଙ୍କିଂ, 13ରେ ହେଲା ସୋସିଆଲ୍ ବ୍ୟାଙ୍କିଂ, 14ରେ ହେଲା ଭର୍ଚୁଆଲ୍ ବ୍ୟାଙ୍କିଂ, 15ରେ ହେଲା ଗ୍ରୀନ୍ ବ୍ୟାଙ୍କିଂ, 16ରେ ହେଲା ପାରା ବ୍ୟାଙ୍କିଂ, 17ରେ ହେଲା ଅଫସୋର ବ୍ୟାଙ୍କିଂ। ଏଠି ମୁଁ ଲେଖିଦେଇଛି types of banking. Types of bank ହେଇଥାନ୍ତା, ମୁଁ ସେଠି ଖାଲି ଟାଇପ୍ସ ବ୍ୟାଙ୍କ ଲେଖିଦେଇଛି, ଅଫ୍ ଲେଖିନାହିଁ। ସରି, ମୋତେ କ୍ଷମା କରିଦେବେ। ଆମେ ଜାଣିଲେ ଟାଇପ୍ସ ଅଫ୍ ବ୍ୟାଙ୍କିଂର କେତେଟା ବ୍ୟାଙ୍କିଂ ନା 17ଟା ବ୍ୟାଙ୍କିଂ ଅଛି। 17ଟା ବ୍ୟାଙ୍କିଂରୁ ଏକରୁ ନଅଟା ବ୍ୟାଙ୍କିଂ ପଢ଼ିଲେ ନେକ୍ସଟ ପାର୍ଟରେ, ଇଏ ଆଠଟା ପାର୍ଟ ପଢ଼ିଲେ। ବର୍ତ୍ତମାନ ଏଇ ପାର୍ଟରେ କ'ଣ କ'ଣ ପଢ଼ିଲେ ନା online banking, retail banking, narrow banking, social banking, virtual banking, green banking, para banking, offshore banking। ବହୁତ ସାରା ଲୋକମାନେ ବହୁତ ସାରା ଟାଇପ୍ସ ଅଫ୍ ବ୍ୟାଙ୍କିଂ କେତେ ଜାଣିଥିବେନି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ବ୍ୟାଙ୍କିଂ କେତେ ବାରେ। ଦୋସ୍ତ, ଆପଣମାନେ ଦେଖିଲେ ବ୍ୟାଙ୍କର ୟା ପୂର୍ବରୁ ବି ଗୋଟେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିପାରିବେ ସେଇଟା। ସେଇଟାରେ ଅଛି public sector banks in India. Public sector banks in India ମତଲବ ମାନେ ଲିଷ୍ଟ, ବ୍ୟାଙ୍କର କେତେ ଲିଷ୍ଟ ଅଛି ବ୍ୟାଙ୍କର, ଯେମିତି UCO Bank, State Bank of India, Bank of India, Canara Bank, ଏମିତି ସବୁ ଅଛି। ତାର ସେଟାରେ ମୁଁ ଡିଟେଲ୍ସ କହିଛି କେବେ ସେ ଏଷ୍ଟାବ୍ଲିଶড ହେଇଛି। ଧର ୟୁନିୟନ୍ ବ୍ୟାଙ୍କ କେବେ ଧର ଏଷ୍ଟାବ୍ଲିଶ, 1905 କି 1906 ଏମିତି। ଆଉ ତା ହେଡ଼୍ ଅଫିସ୍ କେଉଁଠି, ମୁଁ ସବୁ ଡିଟେଲ୍ସ ମାଧ୍ୟମରେ କହିଛି। ଦୋସ୍ତ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିନେବେ, ଦେଖିନେବେ। ଯଦି ଆପଣମାନଙ୍କୁ ଆଜି ପାଇଁ ଏତିକି ଭିଡ଼ିଓରେ ମୁଁ କହୁଛି। ଯଦି ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଗୋଟେ ଗୋଟେ ଲାଇକ୍ କରିବେ। ଦୋସ୍ତ, thank you,